ଆରଆଇ ଏବଂ ଅମିନ ଚାକିରି ପାଇଁ ଗତକାଲି ହୋଇଥିଲା ଅନଲାଇନ୍ ପରୀକ୍ଷା। ଏ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 5 ଲକ୍ଷରୁ ଅଧିକ ଆଶାୟୀ ପରୀକ୍ଷା ଦେଇଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରାଇଭେଟ୍ ସେଣ୍ଟରରେ ପରୀକ୍ଷା ଅନୁଷ୍ଠିତ ହୋଇଥିବାରୁ ଏଥିରେ ସ୍ୱଚ୍ଛତା ନଥିବା ଆଶାୟୀ ଅଭିଯୋଗ କରିଛନ୍ତି। Odisha Subordinate Staff Selection Commission ପରୀକ୍ଷାକୁ ଅନୁଷ୍ଠିତ କରୁଥିବା ବେଳେ ସିଫି ନାମକ ଏକ ପ୍ରାଇଭେଟ୍ ସଂସ୍ଥା ଏହାକୁ ପରିଚାଳନା କରୁଛି। ତେବେ ଏ ସଂସ୍ଥାରେ ବିଗତ ଦିନରେ ଅନେକ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିଥିଲା। ତେଣୁ କିଭଳି ଏ ସଂସ୍ଥାକୁ ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ।
ଯେଉଁ ବିଗତ ଦିନରେ ହେଇଯାଇଥିଲା ଫରେଷ୍ଟ ଗାର୍ଡ଼ LI ଯେଉଁ ଏକ୍ଜାମ୍ ହେଇଥିଲା, ସେମ୍ OSSSC କରିଥିଲା, ଭେଣ୍ଡର ଦେଇଥିଲା ଥାର୍ଡ଼ ଭେଣ୍ଡର, ଯେଉଁ ଭେଣ୍ଡର ହେଉଛି ତାର ନିମ୍ନମାନର ଭେଣ୍ଡର, ଯେଉଁଠିକି ସେମାନେ କରୁଛନ୍ତି କେଉଁଠି ପ୍ରାଇଭେଟାଇଜେସନରେ କରୁଛନ୍ତି, କେଉଁଠି ଗୁଦାମରେ କରୁଛନ୍ତି, କେଉଁଠି ସାଇବର କ୍ୟାଫେରେ କରୁଛନ୍ତି, କେଉଁଠି ହେଉଛି ଆମର ସୁଭଦ୍ରା ଯୋଜନା ଯେଉଁଠି ଆପ୍ଲାଏ ସେଠି କରୁଛନ୍ତି। ଏଇ ଯେଉଁ ଏକ୍ଜାମ୍ ହେବା ଦ୍ୱାରା ପିଲାମାନେ କେଉଁଠି ନା କେଉଁଠି ଅସୁରକ୍ଷିତ ନିଜ ଭବିଷ୍ୟତକୁ ମାନୁଛନ୍ତି, କାରଣ ସେଠି ନା CCTV ଅଛି, ନା ହେଉଛି ଗଭର୍ଣ୍ଣମେଣ୍ଟର ଇନଭିଜିଲେଟର ଅଛି, ସେଠି କେହି ନାହାନ୍ତି। ମୋର କାଲି ଏକ୍ଜାମ୍ ଥିଲା, ଯେଉଁଟାକି ମୁଁ କାଲି ଏକ୍ଜାମ୍ ଦେଇପାରିଲିନି, କାରଣ ହେଉଛି ଟାଇମିଂ ଗୋଟେ ରିପୋର୍ଟିଂ ଟାଇମ୍ ଧର ଆମର ଯେଉଁଟା ଅଛି, ଆମେ ତାର ଘଣ୍ଟେ ପରେ ଭିତରକୁ ଯାଉଛୁ। ଯେଉଁ ପିଲାଙ୍କର ଟାଇମ୍ରେ ଅନ୍ ଟାଇମ୍ରେ ଏକ୍ଜାମ୍ ସରେ, ସିଏ ଘଣ୍ଟେ ପରେ ବାହାରୁଛନ୍ତି ଅଧିକ ସମୟ ନେଇକି। କେଉଁଠି ନା କେଉଁଠି ଆମର ଭରସା ପାଉନି। ଏ ଏକ୍ଜାମକୁ କ୍ୟାନସଲ୍ କର। ଏ ଏକ୍ଜାମ୍ ଯଦି କ୍ୟାନସଲ୍ ନ ହେବ, ଏ ବିକ୍ଷୋଭ ଆଗକୁ ଜୋରଦାର ହେବ।
ଆମେ 5 5 ବର୍ଷ ପାଠ ପଢୁଛୁ ଆଜ୍ଞା। ଏଠି ବଡ଼ ବଡ଼ ନେତାଙ୍କର ଛୁଆଙ୍କୁ ପଇସା ଦିଆହେଇକି ସିଫି ଯୋଉ ସଂସ୍ଥା ଏକ୍ଜାମ କରୁଛି, କମ୍ପ୍ୟୁଟରକୁ ହ୍ୟାକ୍ କରିକି ତାଙ୍କର ଅଟୋମେଟିକ ମାଉସ୍ ଚାଲୁଛି ଓ ସେମାନଙ୍କ ଅଟୋମେଟିକ କ୍ଲିକ୍ ହେଉଛି ଆଜ୍ଞା। ବାତିଲ ନହେଲେ ଆଗାମୀ ଦିନରେ ଓଡ଼ିଶାର ହଜାର ହଜାର ଛାତ୍ର ରାଜରାସ୍ତାରେ ଆନ୍ଦୋଳନ କରିବେ। ଏ ପିଲା 5 ଟଙ୍କାରେ ଖାଇକିରି ଏଇଠି ଦିନ 8ଟାରୁ ରାତି 10ଟା ଯାଏଁ ପାଠ ପଢୁଛନ୍ତି। ସେମାନେ ବୁଝି ପାରୁନାହାନ୍ତି। ନେତାମାନେ ଏସି ଭିତରେ ଶୋଇଛନ୍ତି, ସେ ଆମର ଦୁଃଖଟା ବୁଝି ପାରୁନାହାନ୍ତି ଆଜ୍ଞା। ଆପଣ ଥରିଯିବେ।